ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝର ରଥ। କେନ୍ଦୁଝରରେ କାଠରେ ନିର୍ମିତ ରଥ ବିଶ୍ୱର ସବୁଠୁ ଉଚ୍ଚ ରଥର ମାନ୍ୟତା ପାଇଛି। ଏକ ବିଶେଷ ସମାରୋହରେ ଏହି ସୂଚନା ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ। 72 ଫୁଟ ଉଚ୍ଚତାର ଏହି କାଠ ରଥର ଓସାର ଏବଂ ପ୍ରସ୍ଥ 45 ଫୁଟ। ଏଥିରେ ରହିଛି 16ଟି ଚକା। ରଥଯାତ୍ରାରେ ତିନି ଠାକୁର ଗୋଟିଏ ରଥରେ ଯାତ୍ରା କରିଥାନ୍ତି। କେନ୍ଦୁଝରର ବଳଦେବ ଜୀଉ ମନ୍ଦିରର ମୁଖ୍ୟ ଠାକୁର ବଳଭଦ୍ର ହୋଇଥିଲେ ସୁଦ୍ଧା ଏହି ରଥର ନାମ ନନ୍ଦିଘୋଷ ଦିଆଯାଇଛି।
ଯେଉଁ ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା ହେଉଛି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଲେକ୍ଟରଙ୍କୁ, ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ସମସ୍ତ ଜନସମୁଦ୍ରକୁ ମୁଁ ଧନ୍ୟବାଦ ଦେଉଛି।
ମହାପ୍ରଭୁଙ୍କ ମନ୍ଦିର ପାଇଁ ସେଟା ବହୁତ ସରାହନୀୟ ଆଉ ଡେଭଲପମେଣ୍ଟ କାମ ବହୁତ ଭଲ ଭାବରେ ହେଉଛି ଆଉ ଯେଉଁ ସ୍ପିଡ଼ରେ, ଯେଉଁ ବେଗରେ କାମ ହେଉଛି, ସେଇଟା ବହୁତ ଭଲ। ଆଉ ଆଶା କରିବା ଯେ ଯେଉଁ ଡେଡ଼ଲାଇନ୍ ସେଟ୍ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତା ଭିତରେ ହେଇକି ରଥଟା ଆମର ସେ ନୂଆ ବଡ଼ଦାଣ୍ଡ ଉପରେ ଗଡ଼ିବ।
ଏଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମେନସନ୍ ପାଇଛି କି ଏଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ ଚ୍ୟାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିଜ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି। ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ, ମୌସିଆ ମନ୍ଦିର ପାଖେ ଯେଉଁ ଏରିଆ ଅଛି ତାକୁ ବି ରିନୋଭେଟ୍ କରାଯିବ। ଓଭରଅଲ୍ ଓଲ୍ଡ ଟାଉନ୍ରେ ଯେଉଁ ଆମର ବଳଦେବଜୀଙ୍କ ଯେଉଁ ଯେତିକି ଆମର ବଡ଼ଦାଣ୍ଡରେ ଅଛି ତାର ରିନୋଭେସନ୍ କରିବୁ। ଆମର ଅନରେବଲ୍ CM sir ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ, ତାଙ୍କ ଫଣ୍ଡରୁ ଦେଇଥିଲେ ଭୋଗ ମଣ୍ଡପ, ତାର ବି କାମ ବର୍ତ୍ତମାନ ପ୍ରାୟ ସରିବାକୁ ଆସିଲା, ସେଟା ବି ମାସେ ଭିତରେ ସରିଯିବ। ତା ସାଙ୍ଗରେ ଗୋଟେ ଭଜନ ମଣ୍ଡପ ବି ସରିଯିବ।